ଆଜି ହେଉଛି 27 ଜୁନ୍ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି Post Traumatic Stress Disorder Day। ଏହି ରୋଗର ଲକ୍ଷଣ ହେଉଛି ଯେପରିକି ନିଦ୍ରା ଅନୁଭବ କରିବା କିମ୍ବା ଶୋଇବାରେ ଅସୁବିଧା ହେବା। ଏହାକୁ ବେଳେବେଳେ ତୀବ୍ର ଚାପ ପ୍ରକ୍ରିୟା ଭାବରେ ବର୍ଣ୍ଣନା ମଧ୍ୟ କରାଯାଏ। ଏହି ପ୍ରକାର ଅସୁବିଧା ଅତ୍ୟନ୍ତ ସାଧାରଣ। କିଛି ଦିନ ଭିତରେ ଏହି ରୋଗ ଅଦୃଶ୍ୟ ହୋଇଯାଏ। କିନ୍ତୁ ଯଦି ଆପଣଙ୍କର ଲକ୍ଷଣ ଏକ ମାସରୁ ଅଧିକା ସମୟ ଧରି ରହେ, ତେବେ ଆପଣଙ୍କୁ PTSD ରୋଗ ହୋଇଥାଇପାରେ ବୋଲି କୁହାଯାଇପାରେ। ଯଦି ଆପଣଙ୍କର ଲକ୍ଷଣ ବିଶେଷ ଗୁରୁତର ହୁଏ, ତେବେ ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତେଣୁ ଏହି ରୋଗ ବିଷୟରେ ସଚେତନ କରାଇବା ଉଦ୍ଦେଶ୍ୟରେ ଆଜି ଆମେ ଏହି ଦିବସଟିକୁ ପାଳନ କରୁଛୁ। ଆଜି ହେଉଛି ଜାତୀୟ ପିଆଜ ଦିବସ ବା ନ୍ୟାସନାଲ ଓନିଅନ୍ ଡେ। ପିଆଜ ଏକ ଏମିତି ପରିବା ଯାହାକୁ ଆମେ ଯେମିତି ଖାଇଲେ ବି ତାର ସ୍ୱାଦ ଖରାପ ହୋଇନଥାଏ। ପିଆଜର ସ୍ୱାଦରେ ବହୁତ କମ୍ କ୍ୟାଲୋରି ପ୍ୟାକ୍ ଥାଏ ଏବଂ ଏଥିରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଭରପୁର ଥାଏ। ଆପଣଙ୍କ ଡାଇଟ୍ରି ଫାଇବର କିମ୍ବା ଭିଟାମିନ୍ B6 ବୃଦ୍ଧି ପାଇଁ ପ୍ରତ୍ୟେକ ଖାଦ୍ୟରେ ପିଆଜ ଖାଇଲେ ଆପଣଙ୍କ ଡାଏଟ୍ ଠିକ୍ ରହିବ। ଆଜି ହେଉଛି ଜାତୀୟ HIV ପରୀକ୍ଷା ଦିବସ। ଏହି ଦିବସଟି ପ୍ରଥମେ ଜୁନ୍ 27, 1995ରେ ପାଳନ କରାଯାଇଥିଲା। ଏହି ଦିନଟି ହେଉଛି ଲୋକଙ୍କୁ HIV ପରୀକ୍ଷା କରିବାକୁ, ସେମାନଙ୍କ ସ୍ଥିତି ଜାଣିବାକୁ ଏବଂ ଚିକିତ୍ସା ସହିତ ଜଡ଼ିତ ହେବାକୁ ଉତ୍ସାହିତ କରିବା ପାଇଁ ଏହି ଦିନଟିଏ। 2024 ପାଇଁ ଥିମ୍ ହେଉଛି ତୁମର ଆତ୍ମପ୍ରେମକୁ ସ୍ଥିର କର, ତୁମର ସ୍ଥିତି ଯାଞ୍ଚ କର, ନିଜକୁ ମୂଲ୍ୟ ଦେବ, ନିଜକୁ ଦୟା ଏବଂ ସମ୍ମାନ ଦେଖାଇବା ଏବଂ ଆତ୍ମପ୍ରେମ ସହିତ ତୁମର ସ୍ୱାସ୍ଥ୍ୟ ଆବଶ୍ୟକତାକୁ ସମ୍ମାନ ଦେବା ଉପରେ ଗୁରୁତ୍ୱ ଦେଇଥାଏ। ଆପଣଙ୍କର HIV ସ୍ଥିତି ଜାଣିବା ଆପଣଙ୍କୁ ସୁସ୍ଥ ରହିବାକୁ ବିକଳ୍ପ ବାଛିବାରେ ସାହାଯ୍ୟ କରିଥାଏ। ଆଜି ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଜନ୍ମଦିନ। ସେ 27 ଜୁନ୍ 1838 ମସିହାରେ ବ୍ରିଟିଶ ଇଣ୍ଡିଆର ବଙ୍ଗଳା ପ୍ରେସିଡେନ୍ସିର ନାହିଟିରେ ଜନ୍ମଗ୍ରହଣ କରିଥିଲେ। ସେ ଏକଧାରାରେ ଜଣେ ଔପନ୍ୟାସିକ, କବି, ସାମ୍ବାଦିକ ଥିଲେ। ସେ ଆମ ଭାରତର ରାଷ୍ଟ୍ରଗୀତ ବନ୍ଦେ ମାତରମ୍ ରଚନା କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ଆମ ଭାରତକୁ ମାତା ଦେବୀ ଭାବରେ ପରିଚିତ କରିଥିଲେ ଏବଂ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ସମୟରେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରେରଣା ଦେଇଥିଲେ। ତାଙ୍କୁ ବଙ୍ଗାଳୀରେ ସାହିତ୍ୟ ସମ୍ରାଟ ବୋଲି ମଧ୍ୟ କୁହାଯାଉଥିଲା। ଆଜି ହେଉଛି ରାହୁଲ ଦେବ ବର୍ମନଙ୍କ ଜନ୍ମଦିନ। ସେ 27 ଜୁନ୍ 1939 ମସିହାରେ ବ୍ରିଟିଶ ଇଣ୍ଡିଆର ବଙ୍ଗଳା ପ୍ରଦେଶର କୋମିଲାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ଅନ୍ୟତମ ଶ୍ରେଷ୍ଠ ସଙ୍ଗୀତକାର। ତାଙ୍କୁ ପଞ୍ଚମ ବା ପାଞ୍ଚାମାଡ଼ା ବୋଲି ମଧ୍ୟ କୁହାଯାଉଥିଲା। ତାଙ୍କର ଅପୂର୍ବ ସଙ୍ଗୀତ ପ୍ରତିଭା ହେତୁ ସେ ଦୁନିଆର ସର୍ବୋତ୍ତମ ସଙ୍ଗୀତଜ୍ଞ ଭାବରେ ପରିଗଣିତ ହୋଇଥିଲେ। ବିଶ୍ୱାସ କରାଯାଏ ଯେ ଅନେକ ସଙ୍ଗୀତଜ୍ଞ ଆଜି ମଧ୍ୟ ତାଙ୍କ ଶୈଳୀକୁ ଅନୁକରଣ କରନ୍ତି। ପିଟି ଉଷା ଭାରତୀୟ କେରଳର ଜଣେ କ୍ରୀଡ଼ାବିତ୍। 1976 ମସିହାରେ କେରଳର ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ଏକ କ୍ରୀଡ଼ା ବିଦ୍ୟାଳୟ ଖୋଲିଥିଲେ ଏବଂ ଉଷା ତାଙ୍କ ଜିଲ୍ଲାର ପ୍ରତିନିଧି ଭାବରେ ନିର୍ବାଚିତ ହୋଇଥିଲେ। ଭାରତୀୟ ଟ୍ରାକ୍ ଏବଂ ଫିଲ୍ଡର ରାଣୀ ଭାବରେ ବିବେଚିତ ହୋଇଥିଲେ ପିଟି ଉଷା। 1979 ମସିହାରୁ ଭାରତୀୟ କ୍ରୀଡ଼ାରେ ରହି ଆସିଛନ୍ତି ପିଟି ଉଷା। କୌଣସି ଭାରତୀୟ ମହିଳା ଆଥଲେଟ୍ 90 ଦଶକରେ ପିଟି ଉଷା ହାସଲ କରିଥିବା ସଫଳତା ଏବଂ ଖ୍ୟାତି ହାସଲ କରିପାରିନଥିଲେ। ସେ ବର୍ତ୍ତମାନ ଏସିଆର ଶ୍ରେଷ୍ଠ ମହିଳା ଆଥଲେଟ୍ ଭାବରେ ବିବେଚିତ ହୋଇଛନ୍ତି। ପିଟି ଉଷା ଫ୍ଲାଇଂ ଫେରି ଭାବରେ ମଧ୍ୟ ଜଣାଶୁଣା। ପିଟି ଉଷା 27 ଜୁନ୍ 1964ରେ କେରଳର କୋଜିକୋଡେ ଜିଲ୍ଲା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଶିଖ ସାମ୍ରାଜ୍ୟର ସବୁଠାରୁ ପ୍ରସିଦ୍ଧ ରାଜା ମହାରାଜ ରଣଜିତ ସିଂ 13 ନଭେମ୍ବର 1780 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ମୃତ୍ୟୁ 27 ଜୁନ୍ 1839 ମସିହାରେ ହୋଇଥିଲା। ସେ ଶେର୍-ଇ ପଞ୍ଜାବ ଭାବରେ ବେଶ୍ ଜଣାଶୁଣା ଥିଲେ। ମହାରାଜା ରଣଜିତ ସିଂ ଏପରି ଜଣେ ବ୍ୟକ୍ତି ଥିଲେ ଯିଏ କେବଳ ପଞ୍ଜାବକୁ ଏକ ଶକ୍ତିଶାଳୀ ପ୍ରଦେଶ ଭାବରେ ଏକଜୁଟ କରିନଥିଲେ, ବରଂ ଜୀବିତ ଥିବାବେଳେ ବ୍ରିଟିଶମାନଙ୍କୁ ତାଙ୍କ ସାମ୍ରାଜ୍ୟ ନିକଟକୁ ଆସିବାକୁ ମଧ୍ୟ ଦେଇନଥିଲେ। ଏପ୍ରିଲ 12, 1801ରେ ରଣଜିତ ସିଂ ମହାରାଜା ଆଖ୍ୟା ଗ୍ରହଣ କରିଥିଲେ। ତାଙ୍କର ଶବ ବ୍ୟବଚ୍ଛେଦ ଗୁରୁ ନାନକଙ୍କର ବଂଶଧରଙ୍କ ଦ୍ୱାରା କରାଯାଇଥିଲା। ସେ ଲାହୋରକୁ ତାଙ୍କର ରାଜଧାନୀ କରି 1802 ମସିହାରେ ଅମୃତସରକୁ ଚାଲି ଯାଇଥିଲେ। ମହାରାଜା ରଣଜିତ ସିଂ ଶିକ୍ଷିତ ନଥିଲେ, କିନ୍ତୁ ତାଙ୍କ ରାଜ୍ୟରେ ଶିକ୍ଷା ଓ କଳାକୁ ବହୁତ ଉତ୍ସାହିତ କରିଥିଲେ। ସେ ପଞ୍ଜାବରେ ଆଇନ ଶୃଙ୍ଖଳା ପ୍ରତିଷ୍ଠା କରିଥିଲେ ଏବଂ କାହାକୁ ମୃତ୍ୟୁଦଣ୍ଡ ଦେଇନଥିଲେ। ସେ 27 ଜୁନ୍ 1939ରେ ଲାହୋରରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।